ଆଜି ଆମେ ବୁଟ ତରକାରୀ କରିବା। ଚାଲନ୍ତୁ, ବୁଟକୁ ରାତି ସାରା ବତୁରେଇଛି। ଦେଖନ୍ତୁ, ବୁଟ ବତୁରେଇ ଯାଇଛି। ଆମେ ଏବେ ଆକୁ ସିଟି ଦେଇଦେବା ଦୁଇଟା। ଦେଖନ୍ତୁ, ମୁଁ ସିଟି ଦେଇକି ବାହାର କରୁଛି। ଦୁଇଟା ସିଟି ଦେଇଛି, ଅଧିକ ଦେବେନି, ନହେଲେ ବେଶୀ ସିଝିଯିବ। ସିଝି ଯାଇଛି ଆମର ଏଟା ବୁଟ। ତାକୁ ଆମେ ବାହାର କରିଦେବା। ସବୁ ଛାଣିକି ସବୁ ବାହାର କରିଦେବେ। ଦେଖନ୍ତୁ, ଯେମିତି ଟିକେ ବି ପାଣି ରହିବନି। ବୁଟ ଭଜାରେ ଆମେ ପାଣି ଦେବାନି ବିଲକୁଲ, ସେଥିଲାଗି ସେ ବିଲକୁଲ ପାଣି ରହିବନି। ଛଣାରେ ରଖିବେ, ଛଣା ସବୁ ଛାଣିଦେବେ ଭଲରେ। ଛାଣି ହେଇଗଲା। ଆମେ ଏବେ ବୁଟ ପାଇଁ ବୋଲି ପିଆଜ ଦୁଇଟା ଆଉ ଟମାଟୋ ଗୋଟେ ନେଇଛି ମୁଁ, ତାକୁ ଆମେ କାଟିଦେବା। ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିବେ, ଯେମିତି ସିଝିଯିବ। ପୁରା ଛୋଟ ଛୋଟ ପିସ୍ କରିକି କାଟିବେ। ଛୋଟ ଛୋଟ ପିସ୍ କରି କାଟିଦେଲି। ପିଆଜ ଟମାଟୋକୁ ମୁଁ କାଟି ସାରିଲି। ଆଉ ଆମେ ଏବେ ଯିବା କଡ଼େଇ ବସେଇବା। କଡ଼େଇ ବସେଇଲି। ଆସନ୍ତୁ, ତେଲ ଦେବା ଆମେ ଏବେ। ତେଲ ଗରମ ହେଲାଣି, ଆମେ ଏବେ ଜିରାକୁ ଦେଇଦେବା। ଜିରା ଟିକେ ଭାଜି ହେଲେ ଆମେ ଏବେ ଏଥିରେ ତେଜପତ୍ର ଦୁଇଟା ଦେବା। ତେଜପତ୍ର ଟିକେ ଭାଜି ହେଲା ପରେ ଆମେ ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଭଲରେ ଭାଜିବେ। ପିଆଜକୁ ଭଲରେ ଭାଜିବେ ଭଲସେ। ପିଆଜକୁ ଭାଜି ହେଲା ପରେ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାକୁ ଆମେ ଏବେ ଆଉଥରେ ଟମାଟୋ ଦେବା। ଟମାଟୋକୁ ଦେଇଦେଲି। ଟମାଟୋକୁ ଟିକେ ଭଲସେ ଭାଜିବେ। ଭାଜି ହେଇଗଲା, ଟମାଟୋ ଟିକେ ଭାଜି ହେଇଗଲା, ତାକୁ ଆମେ ପ୍ଲେଟ୍ ଦେଇକି ସିଝିବା ପାଇଁ ବୋଲି ଛାଡ଼ିବା। ଦେଖିବା ଚାଲନ୍ତୁ ସିଝିଲା କି ନାହିଁ। ଦେଖନ୍ତୁ, ସିଝିଲାଣି। ଆମେ ଏବେ ଭଲସେ ଭାଜିକି ମିଶେଇଦେବା। ସବୁ ଭଲସେ ମିଶେଇଦେବେ ସବୁଟାକୁ। ଭାଜି ହେଇଗଲା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା। ଗରମ ମସଲା ଗୁଣ୍ଡ 2 ଚାମଚ ନେଇଛି। ବେଶୀ କିଛି ମସଲା ମୁଁ ନେଇନି, 2 ଚାମଚ ଖାଲି ଗରମ ମସଲା ଗୁଣ୍ଡ ନେଇଛି। ତାକୁ ଆମେ ଭଲସେ ଭାଜିଦେବା। ମସଲାକୁ ଭଲସେ ଭାଜିଦେବେ ତେଲ ପିଆଜରେ। ସିମ୍ ଜାଳ କରିକି ଭାଜିବେ। ଦେଖିବେ ଯେମିତି ନ ଲାଗିବ କଡ଼େଇରେ। ମସଲା ଦେଲେ ଟିକେ କଡ଼େଇରେ ଲାଗିଯାଏ, ସେଥିପାଇଁ ଆମେ ଟିକେ ପାଣି ଦେବା। ଟିକେ ନାକୁ ପାଣି ଦେଇକି ଆମେ ଭଲରେ ଭାଜିବା। ଭଲସେ ଭାଜିଦେବା କଷିକିନା। ପାଣି ଟିକେ ଦେଲେ ଭଲସେ ଭଜା ହୁଏ। ଆଉ ଆମର ମସଲା ଗୁଣ୍ଡ ନା, ସେଥିପାଇଁ ଟିକେ ପାଣି ଦେବା ପାଇଁ ଦରକାର ପଡ଼େ। ସେଥିଲାଗି ପାଣି ଦେଇକି ଟିକେ ଭାଜିବେ। ମସଲା ଭାଜି ହେଇଗଲା ପରେ ଆମେ ଆକୁ ବୁଟ ସିଝେଇକି ରଖିଥିଲେ ତାକୁ ଆମେ ଦେବା। ବୁଟକୁ ରଖିଥିଲେ ଆମେ ସିଝେଇକି, ତାକୁ ଆମେ ଏଥର ଦେଇଦେବା। ପାଣି ବିଲକୁଲ କିଛି ଦେବା ନାହିଁ, ଆଉ ଖାଲି ବୁଟକୁ ଭାଜିବେ। ଏମିତି ସିମ୍ ଜାଳ କରିକି 10 ମିନିଟ୍ ଭାଜିବେ ଭଲରେ। ସିମ୍ ଜାଳ କରିକି ତାକୁ 10 ମିନିଟ୍ ଭାଜିବେ। ଭାଜି ହେଇଗଲା, ତାକୁ ଆମେ ଟିକେ ଘୋଡ଼େଇ ଦେବା। ତାକୁ ଆମେ ଟିକେ ପ୍ଲେଟ୍ ଦେଇଦେବା, ସେ ସିଝିବ। ସିମ୍ ଜାଳ କରିକି ତାକୁ 10 ମିନିଟ୍ ତାକୁ ସେମିତି ସିଝିବା ପାଇଁ ରଖିଦେବେ। ସିଝିଲାଣି ଦେଖନ୍ତୁ, 10 ମିନିଟ୍ ହେଲାଣି। ଆମେ ଦେଖିବା। ଦେଖନ୍ତୁ, ହେଲାଣି ଭଜା।
ସିମ୍ ଜାଳରେ ହିଁ ଭାଜିବେ, ପାଣି ବିଲକୁଲ ଦେବେନି, ଯେହେତୁ ଆମେ ଆଗରୁ ସିଝେଇଛେ ବୁଟକୁ। ବୁଟ ସିଝି ଯାଇଛି, ଆଉ ଦରକାର ହେବନି ପାଣି। ଧୀରେ ଧୀରେ କରିକି ଭାଜିଥିବେ, ଘାଣ୍ଟୁଥିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୁଟ ଭଜା। ଭଲସେ ମିଶାଇ ଦେବେ ସବୁଟାକୁ। ବହୁତ ଟେଷ୍ଟି ଲାଗେ ବୁଟ ଭଜା। ପ୍ରସ୍ତୁତ ହେଇଗଲା ଆମର ବୁଟ ଭଜା। ବନେଇକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।